ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ଅନ୍ତର୍ଗତ ଖଣ୍ଡୁ ଗାଁରେ ବାଲି ମାଫିଆମାନେ ରାଜସ୍ୱ ଫାଙ୍କିବା ସହ ଡାହୁକା ନଦୀ ଉପରେ ଥିବା ରାସ୍ତା ଓ ବ୍ରିଜ୍ ଉପରେ ବାଲି ଗଦା କରି କାରବାର ଚଳାଇଥିଲେ। ଏହାଦ୍ୱାରା ଯାନବାହନ ଚଳାଇବାରେ ଅସୁବିଧା ହେବା ସହ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା। ଆଉ ସବୁ ଜାଣିଥିଲେ ମଧ୍ୟ ଚୁପ୍ ରହିଥିଲା ରାଜସ୍ୱ ବିଭାଗ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଡ଼ିଆରୀ ତତ୍ପରତା ଦେଖାଇଛନ୍ତି। ସେ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ପରେ ବାଲି ମାଫିଆମାନଙ୍କୁ ଚିହ୍ନଟ କରି ତୁରନ୍ତ ରାସ୍ତା ଉପରୁ ବାଲି ଖାଲି କରିବାକୁ କହିଛନ୍ତି। ଆଉ ସେତିକିରେ ସୀମିତ ରହିଛି ରାଜସ୍ୱ ବିଭାଗର କାର୍ଯ୍ୟାନୁଷ୍ଠାନ। ସେ କହିଛନ୍ତି ଯେ ଏହି ବାଲି ମହାନଦୀରୁ ଆସୁଥିବା ବେଳେ ଗାଡ଼ିଗୁଡ଼ିକ କେ ଫର୍ମ କାଟୁଛନ୍ତି, କିନ୍ତୁ ସେତୁ କିମ୍ବା ରାସ୍ତା ଉପରେ ବାଲି ରଖି ବେପାର କରିବା ବେଆଇନ କାମ। ତେଣୁ ଯଦି ଏଭଳି କାର୍ଯ୍ୟ ବେଆଇନ ଅଟେ, ତେବେ ଆର୍ଆଇ ଅଶୋକ ପଢ଼ିଆରୀ ବାଲି ମାଫିଆଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବୋଲି ପ୍ରଶ୍ନ ଉଠିଛି। ରାଜସ୍ୱ ଫାଙ୍କି ରାସ୍ତା ଓ ସେତୁକୁ ଅବରୋଧ କରି ଖୋଲାଖୋଲି ବାଲି ବିକ୍ରି କରୁଥିବା ମାଫିଆମାନଙ୍କୁ ଚିହ୍ନଟ କରିବା ପରେ ମଧ୍ୟ ରାଜସ୍ୱ ଆଦାୟ କରିବା ବଦଳରେ କାହିଁକି କେବଳ ତାଗିଦ କରି ଛାଡ଼ିଦେଲେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଏଭଳି କାର୍ଯ୍ୟ ମହିପୁର ଆର୍ଆଇଙ୍କୁ ସନ୍ଦେହ ଘେରକୁ ଆଣିଛି। ଗତ କିଛି ମାସ ହେଲା ନୂଆଗାଁ ତହସିଲ ପକ୍ଷରୁ କୌଣସି ଧରପକଡ଼ ହୋଇନଥିବାରୁ ମାଫିଆମାନେ ବାଲି ବିକ୍ରି ପାଇଁ ଏବେ ରାସ୍ତା ଉପରକୁ ଉଠି ଆସିଛନ୍ତି। ଏହା ନୂଆଗାଁ ତହସିଲ କର୍ତ୍ତୃପକ୍ଷଙ୍କ ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ଏହାକୁ ନେଇ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏହା ପଛରେ ମୋଟା ଅଙ୍କର ଟଙ୍କା କାରବାର ହେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବାଲି ମାଫିଆମାନଙ୍କୁ ପ୍ରଶ୍ରୟ ଦେଇ ନୂଆଗାଁ ତହସିଲ କର୍ତ୍ତୃପକ୍ଷ ସରକାରଙ୍କର ରାଜସ୍ୱ ହାନି କରୁଛନ୍ତି ବୋଲି ସମସ୍ତେ ଅଭିଯୋଗ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।